ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ନିକି ଆଷ୍ଟ୍ରୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା କ'ଣ ମାଂସ ଖାଇବା ପାପ ଅଟେ ନା ପୁଣ୍ୟ। ଗରୁଡ ପୁରାଣରେ ଭଗବାନ ପକ୍ଷୀରାଜ ଗରୁଡ଼କୁ ଏକ କଥାରେ କହିଛନ୍ତି କି ଯେଉଁ ବ୍ୟକ୍ତି ମାଂସ ଖାଏ କି ମଦ୍ୟପାନ କରେ, ତାହାର ଭକ୍ତି ଓ ପୂଜାକୁ କୌଣସି ଭଗବାନ ସ୍ୱୀକାର କରନ୍ତି ନାହିଁ। ଏଭଳି ବ୍ୟକ୍ତିକୁ ଭଗବାନ କେବେ ବି ସାହାଯ୍ୟ କରନ୍ତି ନାହିଁ। ଏଥିପାଇଁ ମନୁଷ୍ୟକୁ ସାତ୍ତ୍ୱିକ ଭୋଜନ କରିବା ଆବଶ୍ୟକ, କାରଣ ତାକୁ ଜୀବନରେ ଓ ମୃତ୍ୟୁ ପରେ ମଧ୍ୟ ଈଶ୍ୱରଙ୍କ ଶରଣ ମିଳିପାରିବ। ଭଗବାନ ବିଷ୍ଣୁ କହିଛନ୍ତି, ଯେଉଁ ବ୍ୟକ୍ତି ସ୍ୱାର୍ଥ ପାଇଁ ଅନ୍ୟ ପଶୁପକ୍ଷୀକୁ ମାରେ, ମୃତ୍ୟୁ ପରେ କେତେ ଜନ୍ମ ଯାଏଁ ତାର ଆତ୍ମା ଏପଟ ସେପଟ ହୋଇ ବୁଲେ ଓ ସେହି ପଶୁପକ୍ଷୀକୁ ଯେପରି ମାରିଥାଏ ସେହିପରି ମୃତ୍ୟୁ ପାଏ, ଯେପରିକି ସେ ଭୋଜନ ପାଇଁ କେଉଁ ପଶୁକୁ ମାରିଥିଲା, କୌଣସି ଜୀବର ହତ୍ୟା କରିଥିଲା। ଏଥିପାଇଁ ଆପଣ ଯଦି ଭଗବାନଙ୍କର ପୂଜା ଓ ଭକ୍ତିରେ ବିଶ୍ୱାସ କରନ୍ତି, ମାଂସାହାର ସେବନ କରିବା ବନ୍ଦ କରିଦିଅନ୍ତୁ। ଏମିତି ବି ମାଂସାହାରକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନୁଚିତ ବୋଲି ପ୍ରମାଣ କରାଯାଇଛି, କାରଣ ଏହା ମନୁଷ୍ୟକୁ ବାରମ୍ବାର ଅସୁସ୍ଥ କରିଥାଏ ଏବଂ ମନୁଷ୍ୟର ବେମାରୀଗ୍ରସ୍ତ ଜଲ୍ଦି କରିଦେଇଥାଏ। ମାଂସ ଖାଇବା ବିଷୟରେ ମହାଭାରତରେ କ'ଣ କୁହାଯାଇଛି? ଯେଉଁ ବ୍ୟକ୍ତି ଅନ୍ୟର ମାଂସ ଖାଇ ନିଜ ମାଂସ ବଢ଼ାଇବାକୁ ଚାହୁଁଛି, ତାଠାରୁ ନିଷ୍ଠୁର ଓ କ୍ରୂର ବ୍ୟକ୍ତି କେହି ନାହାନ୍ତି। ସ୍ୱୟଂ ଭଗବାନ ମଧ୍ୟ ତାକୁ ଘୃଣା କରନ୍ତି। ଯେ ମାଂସକୁ ତ୍ୟାଗ କରିନିଏ, ତାକୁ ସବୁ ପ୍ରାଣୀ ଆଦର କରନ୍ତି। ଋଷିମୁନିଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ଯେଉଁ ବ୍ୟକ୍ତି ମାଂସ ଖାଏ କିମ୍ବା ମଦ୍ୟପାନ କରେ, ସେମାନେ ଯେତେ ଯଜ୍ଞ ଜପତପ କଲେ ମଧ୍ୟ ଫଳ ମିଳେ ନାହିଁ। ଋଷିମୁନି ଅହିଂସା ପରମ ଧର୍ମ ପ୍ରଚାର କରନ୍ତି। ଯେପରିକି ମନୁଷ୍ୟକୁ ନିଜ ଜୀବନକୁ ଅଧିକ ଭଲ ପାଏ, ସେପରି ଅନ୍ୟ ପ୍ରାଣୀମାନେ ମଧ୍ୟ ନିଜ ଜୀବନକୁ ଭଲ ପାଆନ୍ତି। ମାଂସ ଘାସ, ପଥର ନା କାଠରୁ ମିଳେ ନାହିଁ, ବରଂ କୌଣସି ଜୀବକୁ ହତ୍ୟା କଲା ପରେ ମିଳିଥାଏ। ଏଥିପାଇଁ ମାଂସ ଖାଇବାରେ ଦୋଷ ହେବ। ଆଜିର ଭିଡ଼ିଓରେ ଆମେ ଜାଣିଲେ କି ଗରୁଡ ପୁରାଣ ଅନୁସାରେ ମାଂସ ଖାଇବା ପାପ ନା ପୁଣ୍ୟ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।